ବହଳଦା ବ୍ଲକରେ 3 ଦିନିଆ ଅଣ ଆବାସିକ ବର୍ଣାଳୀ ତାଲିମ ଶିବିର। ବହଳଦା ବ୍ଲକର ଗିଦିଘାଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗତ ଡିସେମ୍ବର 13 ତାରିଖରୁ ଉଦ୍ଘାଟିତ ହୋଇଥିବା ବେଳେ ଆଜି ସୋମବାର ଅର୍ଥାତ୍ ଡିସେମ୍ବର 16 ତାରିଖରେ ଉଦଯାପିତ ହୋଇଯାଇଛି। ବହଳଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଏବିଓ ତଥା ବିଆରସିସି ଶ୍ରୀଯୁକ୍ତ ଭୂତନାଥ ସିଟ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପରିଚାଳନାରେ ଆୟୋଜିତ ହୋଇଥିଲା ଏହି ତାଲିମ ଶିବିର। ଏହି ତାଲିମ ଶିବିରରେ ସମ୍ବଳ ପ୍ରଶିକ୍ଷକ ପ୍ରଶିକ୍ଷକା ଭାବେ ପ୍ରଦୀପ୍ତା ଦାସ, ଅଶୋକ କୁମାର ସାହୁ, ତନୁଜା ମହାନ୍ତ ଓ ମାଥୁରା ସୋରେନ ପ୍ରମୁଖ ନିଜ ନିଜର ଉଚ୍ଚତମ ଶିକ୍ଷାଦାନର ନମୁନାକୁ ପ୍ରଦର୍ଶିତ କରି ସମାଜରେ ଲିଙ୍ଗଗତ ବୈଷମ୍ୟ ପରି ଏକ କୁସଂସ୍କାରକୁ ଦୂର କରିବାକୁ ଦୃଢ଼ ଆହ୍ୱାନ ଦେଇଥିଲେ। ଏହି ତାଲିମ ଶିବିରରେ ବହଳଦା ବ୍ଲକ ଅଧୀନସ୍ଥ 46 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରୁ ସର୍ବମୋଟ 46 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରି ତାଲିମ ନେଇ ବର୍ଣାଳୀ ତାଲିମ ଶିବିରକୁ ସଫଳ ରୂପାୟନ କରିବାରେ ବିଶେଷ ଭୂମିକା ଗ୍ରହଣ କରିଥିଲେ। ବିଇଓ ତଥା ବିଆରସିସି ଶ୍ରୀଯୁକ୍ତ ସିଟ୍ଙ୍କ ଦ୍ୱାରା ଆଜି ଉଦଯାପନ ଉତ୍ସବ ପରେ ପରେ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ ଏହି ତାଲିମ ଶିବିରର ଶିକ୍ଷାକୁ ସ୍ମରଣୀୟ କରାଇବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକାକୁ ସେ ପୁଣି ଥରେ ସ୍ମରଣୀୟ କରି ଉପସ୍ଥିତ ପ୍ରଶିକ୍ଷକ ପ୍ରଶିକ୍ଷିକା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ମୟୂରଭଞ୍ଜ ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 Odisha.